ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଫୋର୍ଥ MCM resolution ଉପରେ ଏ ଭିଡ଼ିଓଟି ରହିଛି। ଏଭଳି ଲେଖିନେବେ, ଫୋର୍ଥ MCM resolution, ଚତୁର୍ଥ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ, ଅଧିବେଶନ ନମ୍ବର 4, ମାସ ଅକ୍ଟୋବର, ଶିକ୍ଷାବର୍ଷ 2025-26। ଅଦ୍ୟ ତା 20/10/2025 ରିଖ ସୋମବାର ଦିନ ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକା ପରିସରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଆହ୍ୱାନ କରାଯାଇଥିଲା। ଏଠି ନିଜ ବିଦ୍ୟାଳୟର ନାଁ ଲେଖିବେ। Directorate of TESCERT Odisha, ଭୁବନେଶ୍ୱରଙ୍କ ପତ୍ର ସଂଖ୍ୟା 5960 ତା 29/9/2025 ରିଖ ଆମ୍ଭ କ୍ଲଷ୍ଟରର ଫୋର୍ଥ MCM ତା 18/10/2025 ରିଖ ଶନିବାର ଦିନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକାଠାରେ ଅନୁଷ୍ଠିତ ହୋଇଥିଲା। ଆପଣଙ୍କର ଯେଉଁ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବ, ସେହି ବିଦ୍ୟାଳୟର ନାଁ ଲେଖିବେ। ଉକ୍ତ ବୈଠକରେ ଆଲୋଚ୍ୟ ନିମ୍ନ ପ୍ରସଙ୍ଗ ଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଅବଗତ କରାଇଥିଲେ। ପ୍ରସଙ୍ଗ 1, ସ୍ୱାଗତ, କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ଚତୁର୍ଥ କ୍ଲଷ୍ଟର ସ୍ତରୀୟ ବୈଠକକୁ CRCC ସ୍ୱାଗତ ଜଣାଇବା ସହ ଆଜି ବୈଠକର କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯାଇଥିଲା। ପ୍ରସଙ୍ଗ 2, ପୂର୍ବ ବୈଠକର ବିଷୟବସ୍ତୁ ଆଲୋଚନା। ତୃତୀୟ କ୍ଲଷ୍ଟର ସ୍ତରୀୟ ବୈଠକର ବିବରଣୀ ପଠନ କରାଯାଇଥିଲା। ଏଥିମଧ୍ୟରୁ କେଉଁଗୁଡ଼ିକ ଆପଣମାନେ ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକାରୀ କରିଛନ୍ତି, ତା ଉପରେ ଆଲୋଚନା କରାଯାଇଥିବା କଥା ଅବଗତ କରାଯାଇଥିଲା। ଏଠି କଥା ହେବ, ଅବଗତ କରାଯାଇଥିଲା। ପ୍ରସଙ୍ଗ 3, ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର। ଏହି ଅଧିବେଶନରେ ଶିଶୁବାଟିକା 3ର ବିକାଶ ଦିଗ, ଦକ୍ଷତା, ଶିକ୍ଷଣ ଫଳାଫଳ ଏବଂ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ମୌଳିକ ସାକ୍ଷରତା ଓ ମୌଳିକ ସଂଖ୍ୟାଜ୍ଞାନର ପ୍ରସଙ୍ଗ, ଦକ୍ଷତା, ଶିକ୍ଷଣ ଫଳାଫଳ ଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 4, ଶ୍ରେଣୀ ପରିଚାଳନା, ବହୁ ଶ୍ରେଣୀ ପରିଚାଳନା, ଭାଷା ଓ ସଂଖ୍ୟାଜ୍ଞାନର। ଏହି ଅଧିବେଶନରେ ଅନ୍ଧାରୁଆର ଜଗନ୍ନାଥ ପ୍ରସାଦର ସରୋଜ ସାର୍ ଶିଶୁବାଟିକା 3 ପ୍ରଥମ ଓ ଦ୍ୱିତୀୟ ବହୁଶ୍ରେଣୀୟ ମୌଳିକ ସାକ୍ଷରତା, ଏଠି ନିଜର ଯେଉଁ ଶିକ୍ଷକ ଦେଇଥିବେ ତାଙ୍କରି ନାଁ ଲେଖିବେ, FLN kit, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼ ବ୍ୟବହାର କରି ଶିକ୍ଷାଦାନ ଦେଇଥିଲେ। ଅନ୍ୟ ଜଣେ ଶିକ୍ଷୟିତ୍ରୀ, ଏଠି ଅନ୍ୟ ଯିଏ ଦେଇଥିବେ ତାଙ୍କ ନାଁ ଲେଖିବେ। ଶିଶୁବାଟିକା 3 ପ୍ରଥମ ଓ ଦ୍ୱିତୀୟ ବହୁଶ୍ରେଣୀୟ ମୌଳିକ ସଂଖ୍ୟାଜ୍ଞାନ GK କିଟ୍ର ସ୍ଥାନୀୟମାନ ମ୍ୟାଟ୍, ନୀଳ ରଡ଼୍, ହଳଦିଆ ଘନ ବର୍ଗାକାର କୋଠରୀ ଫର୍ଦ୍ଦ ବ୍ୟବହାର କରି ଶିକ୍ଷାଦାନ କରିଥିଲେ। ପ୍ରସଙ୍ଗ 5, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ମଧ୍ୟାହ୍ନ ଭୋଜନ ବିରତି ପରେ MCM ଆୟୋଜିତ, ଅର୍ଥାତ୍ ଆମ୍ଭ ବିଦ୍ୟାଳୟରେ ଏଠି ଯେଉଁ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବ ସେଇ ବିଦ୍ୟାଳୟ ନାଁ ଲେଖିବେ, ଭୌତିକ ଓ ଶୈକ୍ଷିକ ପରିବେଶ ଚେକ୍ ଲିଷ୍ଟ ଅନୁଯାୟୀ ପରିଦର୍ଶନ କରିଥିଲେ। ଏହି ବିଦ୍ୟାଳୟର କେଉଁ କଥାଗୁଡ଼ିକ ଭଲ ଲାଗିଲା ଓ ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଉନ୍ନତ ପାଇଁ କ'ଣ ସବୁ କରାଯିବାର ଆବଶ୍ୟକତା ରହିଛି, ତା ଉପରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 6, ଶିକ୍ଷଣ ସୋପାନ ରେଜିଷ୍ଟର। ସେପ୍ଟେମ୍ବର ମାସର ଶିକ୍ଷଣ ସୋପାନ ରେଜିଷ୍ଟରରେ ଶିକ୍ଷଣ ଫଳାଫଳ କିପରି ଲିପିବଦ୍ଧ କଲେ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଭାଷା, ଗଣିତରେ କେତେ ଜଣ ଶିକ୍ଷାର୍ଥୀ ଷ୍ଟାର, କେତେ ଜଣ ପ୍ଲସ୍ ଓ କେତେ ଜଣ ତ୍ରିଭୁଜ ଚିହ୍ନ ହାସଲ କରିଛନ୍ତି, ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ CRCCଙ୍କୁ ତଥ୍ୟ ପ୍ରଦାନ କରିଥିଲେ। ପ୍ରସଙ୍ଗ 7, ବିଦ୍ୟାଳୟ ସ୍ତରୀୟ ପଠନ ପ୍ରୋତ୍ସାହନ ଅଭିଯାନ ପଢ଼ିବା ଗଢ଼ିବା ଓଡ଼ିଶା, ଏହା ଉପରେ ଆଲୋଚନା କରାଯାଇଥିଲା। ଏହି ଅଭିଯାନର ଲକ୍ଷ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ମୌଳିକ ପଠନ ଦକ୍ଷତାକୁ ସୁଦୃଢ଼ କରି ସେମାନଙ୍କୁ ସ୍ୱାଧୀନ ପାଠକ କରିବ ଏବଂ ନିୟମିତ ପଠନର ଅଭ୍ୟାସ କରାଇବା। ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ସୋମବାର, ବୁଧବାର, ଶୁକ୍ରବାର 40 ମିନିଟ୍ ସ୍ୱତନ୍ତ୍ର ପଠନ ଏବଂ ଶନିବାର ଶିଶୁ ସଭା ସମୟରେ ଆଲୋଚନା ଭିତ୍ତିକ ପଠନ କାର୍ଯ୍ୟ କରାଯିବ। ତିନୋଟି ସ୍ତରରେ ମାସିକ ସାକ୍ଷରତା ମିଟର ଟଙ୍ଗାଯିବ। ସ୍ତର 1 ହେଉଛି ଅକ୍ଷର ଓ ଶବ୍ଦ ପଢ଼ିପାରୁଥିବା ପିଲା, ପ୍ରାରମ୍ଭିକ ପାଠକ। ସ୍ତର 2 ହେଉଛି ବାକ୍ୟ ପଢ଼ିପାରୁଥିବା ପିଲା, ମଧ୍ୟବର୍ତ୍ତୀ ପାଠକ। ସ୍ତର 3 ହେଉଛି ଅନୁଚ୍ଛେଦ ପଢ଼ିପାରୁଥିବା ପିଲା, ଉନ୍ନତ ପାଠକ। ଏଭଳି ଆଲୋଚନା ହେଇଥିଲା। ପ୍ରସଙ୍ଗ 8, ବର୍ଣ୍ଣାଳୀ କାର୍ଯ୍ୟକ୍ରମ। ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହି କାର୍ଯ୍ୟକ୍ରମ କରାଯିବ।
ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 9, ଜିଲ୍ଲା କ୍ଲଷ୍ଟର ଭିତ୍ତିକ ଶୈକ୍ଷିକ ଆଲୋଚନା। ନିଜ କ୍ଲଷ୍ଟର ବା ଜିଲ୍ଲାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା। CRCC ମାସରେ ପ୍ରଦର୍ଶନ କରିଥିବା ଶ୍ରେଣୀ ପରିଚାଳନା ଉପରେ କେଉଁ କେଉଁ କ୍ଷେତ୍ରଗୁଡ଼ିକ ଉପରେ ଅଧିକ ଦୃଷ୍ଟି ଦେବା, ତା ଉପରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 10, ସଂକ୍ଷେପଣ। ଫୋର୍ଥ MCMର ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ସମସ୍ତ ପ୍ରସଙ୍ଗଗୁଡ଼ିକୁ ପୁନରାବୃତ୍ତି କରାଯାଇଥିଲା। ଏହି ପ୍ରସଙ୍ଗଗୁଡ଼ିକ କିପରି ନିଜ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ, ତା ଉପରେ ଆଲୋଚନା କରାଯାଇଥିଲା। ତିନୋଟି ଆକ୍ସନ୍ ଷ୍ଟେପ୍ ନେବେ, ନିଜ ବିଦ୍ୟାଳୟରେ କେଉଁ କେଉଁ କାର୍ଯ୍ୟ କରିବେ, ତିନୋଟି କାର୍ଯ୍ୟ ଲେଖିବେ ଏଇଠି। ଅକ୍ଟୋବର ମାସର ମାସିକ ଶୈକ୍ଷିକ କ୍ୟାଲେଣ୍ଡରକୁ ଆଧାର କରି FLN GK kit ବ୍ୟବହାର କରି ଶିକ୍ଷାଦାନ କରିବା। ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ପଠନ ସ୍ତର ବୃଦ୍ଧି କରିବା। 3ରେ ରହିଛି ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବା। ପରିଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ ଘୋଷଣା କରିଥିଲେ। ଏପଟେ ଲେଖିବେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ଡାହାଣ ପଟେ ଲେଖିବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର। ଏଇଭଳି ଭାବରେ ଆମର ଫୋର୍ଥ MCM ବା ଅକ୍ଟୋବର ମାସର ଚତୁର୍ଥ କ୍ଲଷ୍ଟର ସ୍ତରୀୟ ବୈଠକର ରିଜଲ୍ୟୁସନ୍ଟି ଲେଖିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।